ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହଉଛେ 11 ତାରିଖ ମର୍ଣ୍ଣିଂର ଭିଡ଼ିଓ। ଏଇଟା ମୁଇଁ ନାସ୍ତା ବନଉଥିଲି। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome. ଆମେ ଏଇଦିନ ଭାବିଥିଲୁ କି କିଛି ଚ୍ୟାଲେଞ୍ଜ ଭିଡ଼ିଓ ଆନମୁ କହିକରି, ଆଉ ମାନେ ଦହିବଡ଼ା ଚ୍ୟାଲେଞ୍ଜ କର୍ମୁ ଭାବିଥିଲୁ। ବାକି ନା ଦହିବଡ଼ା ନି ଆନଲେ ହେଦିନ ବେଲେ ହେଥିର୍ ଲାଗି ଏଇଟା ଫିର୍ ଲେଟ୍ ହେଇଯାଇଥିଲା ନ। ତ ଏଇଟା ରୁଟି ମାନେ ପରଠା ବନେଇ ଦେସି କହିଲେ, ଏଇଟା ମୁଇଁ ପରଠା ବନଉଥିଲି ହେଥିର୍ ଲାଗି। ଯଦି ଆପଣମାନେ ଆମର୍ ଚ୍ୟାଲେଞ୍ଜ ଭିଡ଼ିଓ କିଛି ଦେଖବାର୍ ଲାଗି ଚାହୁଁଛନ୍, ତ କମେଣ୍ଟରେ କହିବେ କି କାଏଁ ଚ୍ୟାଲେଞ୍ଜ ଭିଡ଼ିଓ କେନ୍ତା ଟାଇପ୍ର ଦେଖବାର୍ ଲାଗି ଚାହୁଁଛନ୍, ଆମେ ଟ୍ରାଏ କର୍ମୁ ସେ ଲେଖେ ଦେବାର୍ ଲାଗି।
ପରଠା ବନଉଛ କେଁ?
ହଁ, ଦହିବଡ଼ା କେତେ ଜୁଗଲୁନା, ବାକି ନି ଆସିଲା ଦହିବଡ଼ା। ବେଲେ ଏଇଟା ପରଠା ପଟେ ପଟେ ହେଲେ ଖାଇଦମା କହୁଛେ, ହାଲକା ଫୁଲକା। ବେଶୀ ତ କିଛି ପରଠାଟା ବେଶୀ ଦୁଇ ଚାରିଟା ତ ନି ଖାଅ ବେଲେ ପଟେ ପଟେ ଖାଇଦମା ଆଉ ଫେର୍ ଖାଇମା। ଆଉ ମିକ୍ସର ମୁକ୍ସର ଟିକେ ଖାଇ ଦେଇଥିବ ନା।
ହୁଁ।
ସକାଳୁ ଟିକେ ହାଲକା ଫୁଲକା ଖାଇଲେ ଭଲ ଲାଗ୍ସି।
ଆଉ ହେନ୍ତେ ହିଁ ତ ଲେଟ୍ ହେଲାନ।
ହୁଁ, ହେଥିର୍ଲାଗି ତ ବେଲେ ପରଠା ଯୋଉଟା ହେଲେ ବନେଇ ପକାସି, ଏখানে ଭାତ ଭୁତି ରାନ୍ଧମା। ହେନ୍ତେ ତ 9:30 କେତେ ହେଲାନ ନା।
ଦହିବଡ଼ା ଆଣିଥିଲେ ଚ୍ୟାଲେଞ୍ଜ କରିଦେଇଥା ଆଜକା।
ହଁ, ଭାବିଥିଲା ହେନ୍ତା, ବାକି ତ ନି ହେଲା। ଫିର୍ ଦେଖୁନ୍ କେବେ ହଉଛି। କେତେ ଦିନ ଭାବୁଛୁ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଆନମୁ କହିକରି ଯେ ଆଉ ବିଲକୁଲ ବି ନି ହେବା। ଆଜ ବାକି ପୁରା ଭାବିଥିଲୁ ଚ୍ୟାଲେଞ୍ଜ ଭିଡ଼ିଓ ଆନମା କହିକରି, ବାକି ନି ହେଇପାରିଲା। ହେଥିର୍ଲାଗି ଏତ୍କି ବେଳ ଯାକର ୱେଟ୍ କଲୁ, ବାକି ନି ହେଲା ବେଲେ ଫିର୍ ଭାବିଲୁ କି ପରଠା ଟିକେ ଟିକେ ଖାଇ ଦେଇଥୁ ଆଉ ତା ସାଙ୍ଗେ ମିକ୍ସଚର କି ଏନ୍ତା ଟିକେ ଟିକେ ହାଲକା ଫୁଲକା ଖାଇ ଦେଇଥିମା। ତାରପରେ ଫିର୍ ଭାତ ବନା ହେବା। ଆମର ଅମୃତଭଣ୍ଡା ଗଛ ଟିକେ ଦେଖେଇ ଦିଅ ଗା। ମାନେ ଗୋଟେ ଜିନିଷକେ ଯତନ କରବା ବେଲେ ଯେତ୍କି ଭଲ୍ ନି ହୁଏ, ମାନେ ବିନା ଯତନ ଥିକି କେତେ ବଢିଆ ହେଇଛି ଦେଖେଇ ଦିଅ ଟିକେ। କେତେ ଫଲ୍ ପୁରା ହେଇଛି। ଏଇଟା ଗୋଟେ ତୁଲିଥିଲୁ ହେଦିନ ଆମେ, ଆଉ ଇଏ କଲୁ କାଣା କି ଡାଲମା ବନେଇଥିଲି। ଯତନ କରବାଟା ଏତେ ସୁନ୍ଦର ନି ହୁଏ, ବାକି ବିନା ଯତନ ଥି ବିନା ପାଏନ୍ ଥି କେତେ ସୁନ୍ଦର ପୁରା ହେଇଯାଇଛି।
ଖାନା ଖୁନି ଖାଇ ଖୁଆ ସାରିଲା ପରେ ନା ଆମେ ରେଷ୍ଟ ନେଇଥିଲୁ। ତ ହେତ୍କି ବେଲେ ନା ଚୁଡ଼ି ବିକବାର୍ ଲାଗି ଆଣିଥିଲେ ଏଇଟା। ଆଉ ଇମାନେ କାଁ କହେସନ୍ କି ଆମର୍ ଗାଁକେ ବି ନଉଥିଲେ ଚୁଡ଼ି, ତ ହେନୁ ନ ଚିହ୍ନା ଜନାର୍ ହେଇଛୁଁ କହୁନ୍। ତ ହେଥିର୍ ଲାଗି ମାନେ ମା କହିଥିଲା ଯେ ନେବ ନନୀ ଘର୍ ଆଡ଼େ, ମାନେ ଉଜଲପୁରକେ ବି ଆନସନ୍ ବିକିକେ। ତ ମା କହିଥିଲା ତାଙ୍କର୍ ଘର୍ ଆଡ଼େ ନେବ କହେସି ବୋଲିକରି। ଆଉ ତାଙ୍କେ ମୁଇଁ ନି ଭେଟିଥିଲି, ତ କେବେ ନି କହିଥିଲି ଆମର୍ ଆଡ଼େ ନେବ ବୋଲିକରି। ତ ଏଇଟା ଆଣିଥିଲେ କାଁ ଚୁଡ଼ି ମାନେ ବି ଆନସନ୍ ବହୁତ ସୁନ୍ଦର ସୁନ୍ଦର। ଆଉ ମୁଇଁ ମ୍ୟାରେଜ୍ରେ ତାଙ୍କର୍ନୁ ହିଁ ବହୁତ ଚୁଡ଼ି ଘିନିଥିଲି। ଆଉ ହେଥିର୍ଲାଗି କାଁ ଚୁଡ଼ି ମାନେ ବାକି ବହୁତ ସାରା ଅଛି, ମୋର୍ନ ସବୁ ଶାଢ଼ୀ ମ୍ୟାଚିଂର ବି ଅଛି। ତ ହେଥିର୍ଲାଗି କାଁ ଚୁଡ଼ି ନି ଦେଖିଲି। ଆଉ ଏଇଟା ଗ୍ୟାରେଣ୍ଟି ଚୁଡ଼ି କିଛିଟା ଦେଖୁଥିଲି, ଆଉ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ପୁରା। ଆଉ ଦେଖୁନ୍, ରଖା ହେଇଛି ଚୁଡ଼ିଟା ଭଲ୍ ଲାଗୁଛି କି ନି ଲାଗ୍ବାର୍ ଯେ। ଆଉ ସିଆଡ଼େ ଆଉ ଗୋଟେ ବି ଲଗେଇଛି ମୁଇଁ, ସେଟା ଲାଗ୍ ବାଲା, ଏଇଟା ବିନା ଲାଗ୍ ବାଲା। ତ କେନ୍ଟା ଭଲ୍ ଲାଗୁଛେ ଯେ କହିବେ ଆପଣମାନକେ। ଆଉ ଏତ୍କି ଭିତରୁ ମୁଇଁ ଗୁଟେ ରଖିଛେଁ, ଆଉ କେନ୍ଟା ରଖିଛେଁ ସେଟା ଆଗଆଡ଼େ ଯାଇକରି ଜାନିପାରବେ କେନ୍ଟା ରଖିଛେଁ ଟା। ମାନେ ଚେନ୍, ଏନ୍ତା ଲକେଟ୍ ବାଲା ମାଲି, ଏନ୍ତା ବହୁତ କିଛି ଜିନିଷ୍ ଆଣିଥିଲେ। ମୁଇଁ ଚେନ୍ ଗୁଟେ ବି ରଖ୍ବି ଭାବୁଥିଲି, ମନେ ଥିଲା ଆଗରୁ ଗୁଟେ ହେନ୍ତା ଚେନ୍ଟା, ବେଲେ ଫିର୍ ଭାବିଲି କି ନି ହେଇ ଚେନ୍ଟା କେତେ ରଖ୍ବି କହିକିରି ଫିର୍ ଚୁଡ଼ି ଗୁଟେ ନ ରଖ୍ଲି ଖାଲି। ଆଉ ଫିର୍ ଏନ୍ତା ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଏଇଟା ସବୁ ଆନିଥିଲେ ଦେଖୁନ୍, ମାନେ ସେ କଙ୍କଣ ବାଲା ଏନ୍ତା ସବୁ ବହୁତ ପ୍ରକାର ଥିଲାନ। ଦେଖୁନ୍ ଇଗୁରା ବି। ଆଉ ଏଇଟା ସେ ଚାରିପଟିଆ ବାଲା ଏ। କାଞ୍ଚୁଡ଼ି ଇଏ ସେ ନି ରଖି, ତ ହେଥିର୍ଲାଗି ନି ବି ଦେଖି ଆମେ। ଖାଲି ଏନ୍ତା ଉପରେ ଉପରେ ଥିଲା ଗୁଟେ ଯୁଡ଼େ, ସେଟା ନ ଦେଖିଲି, ଆଉ ମତେ ଟିକେ ପସନ୍ଦ ବି ନି ଲାଗଲା। ଆଉ ଦେଖୁନ୍, ଏଇଟା ସେ ଚାରିପଟିଆ ଯେନ୍ କହୁଥିଲି। ଆଉ ମୁଇଁ ନା କନଫ୍ୟୁଜ୍ ଥିଲି କେନ୍ଟା ଘିନବି ବୋଲିକରି। ମାନେ ଥିଲା ନା ମାନେ ଇ ଦୁଇ ପଟିଆଟା, ହେ ଚାରି ପଟିଆଟା ନା ବହୁତ ଥିଲା ଯେନ୍ଟାକି ମନ୍ ଲାଗୁଥିଲା। ତାପରେ ସେ ଲାଗ୍ ବାଲା ଥିଲା, ହେଟା ବି ଭଲ୍ ଲାଗୁଥିଲା। ଆଉ ଏଇଟା ଆମେ କଥା ଲାଗି ଲାଗିକିରି ଘିନୁଥିଲୁ। ତାପରେ କହୁଥିଲେ ମାନେ ଇନେ ମାନେ ସାମାନ ମାନେ ଦେସନ୍ ଆମର୍ ଗାଁନେ ବି ଇଠାନେ ବି, ତ ହେଟା କହୁଥିଲେ ମାନେ ବହୁତ କମ୍ ଘରକେ ଯିସି ଇଏ କରସି ବୋଲିକରି କହୁଥାନ୍। ଆଉ ଆମର୍ ହେନେକେ ଯିସନ୍ ବେଲେ ହେଟା କହୁଥାନ୍। ଆଉ ଏଇଟା ତୁଇ ପିନ୍ଧବୁ ବେଲେ ବଢ଼ିଆ ଦିଶବା ବୋଲିକିରି କହୁଥିଲେ, ସୁନା ଲେଖେ ଦିଶବା କହୁଥାନ୍। ବେଲେ ମୁଇଁ କହିଲି ଯେ ହଁ, ସୁନା ଲେଖେ ଦିଶଲେ ଲୋକରା ନେଇଗଲେ କହିକରି। ତ ଏନ୍ତା ମଜାକ ମସ୍ତି କରୁଥିଲୁ, ଆଗରୁ ଚିହ୍ନିଛେଁ ଜାନିଛେଁ ବେଲେ। ଆଉ ଏଇଟା ମା ବି ଦେଖୁଥିଲେ ଚୁଡ଼ି, ତାଙ୍କେ ବି ରଖ କେନ୍ଟା ରଖବ ବେଲେ କହିକିରି କହିବେ, ନି ଏଖେନ୍ ନି ରଖେଁ ବୋଲିକିରି କହିଲେ। ଆଉ ମାନେ ଫିର୍ ପଛେ ଘିନବି ନ କହିଲେ, ଆଉ ଥରେ ତ ଫିର୍ ତ ଆସବେ ବେଲେ ହେନ୍ତେ ବେଲେ ଘିନବି କହିଲେ। ଆଉ ତାପରେ ନି ରଖି। ଆଉ ଏଇଟା ମାନେ ମା ଆମର୍ ଯେନ୍ ପୁରୁଣା ଘର୍ ଅଛି କିନି, ହେନେକେ ବି ତାପରେ ଯାଉଥିଲେ, ହେଇ ପାଖେ ପାଖେ ବିକସନ୍ ଯେ ଚୁଡ଼ି ମାନେ। ତ ହେଟା କହୁଥିଲେ ତୁମର୍ ଘର୍ ପାଖେ ଏନ୍ତା ଏନ୍ତା ଦେସି ହେନେ ବୋଲିକରି। ମା ବି କହିଲେ ତ ମୁଇଁ ଦେଖିଛେଁ ତୁମକେ ଆଗରୁ କହିକିନା। ବେଲେ ହେଟା ମା ସାଙ୍ଗେ କଥା ଲାଗୁଥିଲେ। ବେଲେ ମୁଇଁ ଇଟା ଇଆଡ଼େ ଚୁଡ଼ି ବାଛୁଥିଲି କେନ୍ଟା ରଖ୍ବି କହିକିନା, କାହିଁକି ମୁଇଁ ନା ଏନ୍ତା ଖୁବ୍ ଜିନିଷ୍ ପସନ୍ଦ କରି ପକାଲେ ନା କନଫ୍ୟୁଜ୍ ହେଇଯିସି, କେନ୍ଟା ଘିନବି କେନ୍ଟା ନି ଘିନେ ବୋଲିକରି। ଆଉ ହେଇ ଗୁଟେ ମାନେ ହେନ୍ତା ଟାଇପ୍ର ଚୁଡ଼ି ଦୁଇଟା ଚାରିଟା ତ ଘିନି ବି ନି ହୁଏ। ବେଲେ ହେଥିର୍ଲାଗି କେନ୍ଟା ଘିନବି କହିକିନା ମୁଇଁ ଏଇଟା ଦେଖୁଥିଲି। ଆଉ ସବୁ ଚୁଡ଼ି ନା ଭଲ୍ ଲାଗୁଥିଲା, ବେଲେ ଆଉ ଟିକେ କନଫ୍ୟୁଜ୍ ହେଇଯାଇଥିଲି, ହେଥିର୍ଲାଗି ମୁଇଁ କେନ୍ଟା ଘିନବି ବୋଲିକରି। ଆଉ ମ୍ୟାରେଜ୍ ବେଲେ ଯେନ୍ ମୁଇଁ ଚୁଡ଼ି ମାନେ ଘିନିଥିଲି, ତ ହେଟା ବି କହୁଥିଲେ ଯେ ମ୍ୟାରେଜ୍ ବେଲେ ସବୁ ମୋର୍ନୁ ଚୁଡ଼ି ଘିନଲା ବୋଲିକରି କହୁଥାନ୍। ଆଉ ପ୍ରାୟ ନା ଆମର୍ ସେନେ ବି ନା ସଭେ ଆମେ ତାଙ୍କନୁ ନ ଘିନସୁଁ, ମାନେ ଯେଭେନୁ ଆମର୍ ଆଡ଼େ ନେଲେ କହ ସେଦିନୁ ଘିନୁଛୁଁ। ଆଉ ଏଇଟା ମୁଇଁ ରେଟ୍ ପଟଉଥିଲି କେତେ କେତେ ଦେବେ କାଣା ବୋଲିକରି। ବେଲେ କେତେ କେତେ କହୁଥିଲେ ଏନ୍ତା, ବେଲେ ମୁଇଁ କମ୍ କମ୍ କହୁଥିଲି। ତ ଏନ୍ତା ମାନେ ଇଏ କରୁଥିଲୁ। ଆଉ ହେ ଚୁଡ଼ିଟା ବେଶୀ ପସନ୍ଦ ଲାଗଲା ଯେନ୍ଟା ମୁଇଁ ଧରିଛେଁ। ଆଉ ଆପଣମାନକେ ଏଇଟା ଭଲ୍ ଲାଗଲା କି ନିଜେ କହିବେ, ଆଉ ବି କେନ୍ଟା ଦେଖିଲେ ସେଟା ଭଲ୍ ଲାଗଲା ଯେ କମେଣ୍ଟରେ କହିବେ। ଆଉ ଏଇଟା ମୁଇଁ ପୁରା କନଫ୍ୟୁଜ୍ ଯେନ୍ଟା କହେସନ୍ ହେଟା ହେଇଯାଇଥିଲି ନ, ସବୁ ଚୁଡ଼ିକେ ବାହାର କରିକିରି ଧରିଥାଏ କେନ୍ଟା ନେବି କେନ୍ଟା ନେବି ବୋଲିକରି। ତାନୁ ଫିର୍ ଲାଷ୍ଟକେ ମାକେ ବି ପଚାରିଲି, ବାବୁକେ ବି ପଚାରିଲି କେନ୍ଟା ନେବି ବୋଲିକରି। ତ ସଭେ ଡିସାଇଡ଼୍ କଲୁ ଆଉ ତାରପରେ ଆଣିଲୁ ଗୁଟେ। ଆଉ ଏଇଟା ଏତ୍କି ସାମାନ ଆଣିଛେଁ କହିକିରି ଏଇଟା କହୁଥିଲେ, ମାନେ ଫିର୍ ଆଉ ସାମାନ ଆସବାର୍ ଅଛେ କହିଲେ, ବୋଲେ ଫିର୍ ଆଉ ଥରେ ସାମାନ ଆନବ ବୋଲେ ଫିର୍ ଆନବ ଯେ ଆଉ କିଛି କିଛି ନୂଆ ଯେନ୍ଟା ଥିବା ସେଟା ରଖମୁ କହିକିରି କହିଲୁ। ଆଉ ଇ ଲାଖ ଚୁଡ଼ି ଗୁରା ବି ଭଲ୍ ଲାଗୁଥିଲା, ମାନେ ଇ ଗ୍ୟାରେଣ୍ଟି ଚୁଡ଼ି ମାନେ ଯେନ୍ ଥିଲା ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ପୁରା। ଡେଲି ପିନ୍ଧବା ଲାଗି ମଙ୍ଗଳସୂତ୍ର ଟିକେ ଦେଖୁଁ ବୋଲିକିରି କହିଲେ, ଏଟା ମଙ୍ଗଳସୂତ୍ର ବି ଟିକେ ଦେଖିଲି ମୁଇଁ, ବାକି ନି ରଖି ମଙ୍ଗଳସୂତ୍ର, ମାନେ ଟିକେ ଏତେ ପସନ୍ଦ ନି ଲାଗଲା ମତେ। ମାନେ ସେ ଛୋଟ ଛୋଟଟା ବି ଥିଲା ସବୁ, ତଲେ ଅଛି ଛୋଟ ଛୋଟଟା ଥିଲା, ତାରପରେ ଏଇଟା ସବୁ ଚେନ୍ ମାନେ ଥିଲା। ବାକି ଏତ୍କି ସବୁ ମୁଇଁ ନି ଦେଖି, ଟିକେ ଟିକେ ନ ଦେଖିଲି। ମାନେ ଚୁଡ଼ି ଘିନବାର ଥିଲା ତ ଚୁଡ଼ି ହିଁ ଦେଖିଲୁ ହେଥିର୍ ଲାଗି।
ଚୁଡ଼ିଟା ଘିନଲୁ ଆମେ, କେନ୍ତା ଲାଗୁଛି ଯେ କହିବେ। ପିନ୍ଧି ଦେଖିବି କି? ଗୋଟେ ଗୋଟେ।
ଏଟା ଯେନ୍ ଆମେ ଯେନ୍ ତୁଳସୀ ଚଉରା ବନେଇଥିଲୁ ନା, ହେତି କଲର୍ ଟିକେ କରିଦଉଁ କହିଲୁ। ଆଉ ବେଲେ ଏଟା ହ୍ୱାଇଟ୍ ସିମେଣ୍ଟ ଥିଲା ଘରେ, ତ ହେଥିର୍ଲାଗି ଏଇଟା ମାରି ଦଉଥିଲି ମୁଇଁ। ଆଉ ମାନେ ଦୁଇଥର କରିକିନା ମାରିଲୁ ଏଇଟାକେ। ଆଉ ଦେଖୁନ୍ ପୁରା ମାରି ସାରିଦେଲି ନ କଲର୍, ଆଉ ଭଲ୍ ଦିଶୁଥିଲା ପୁରା, ବହୁତ ସୁନ୍ଦର ପୁରା। ମାନେ ତଲଟାକେ ବି ଘଷି ଦେଲୁ ନା ଯେତେବେଲେ ବହୁତ ବଢ଼ିଆ ଦେଖାଗଲା। ଦେଖୁନ୍ ଆପଣମାନେ ବି, ମାନେ ଆଉ ନା ମତେ ନା ବହୁତ ଖୁସ୍ ଲାଗୁଥିଲା, କାଣା କହିବି, ପୁରା ଛୁଟିଟା ବି ଅଛି, କେତେ ସୁନ୍ଦର ବି ଅଛି। ଆଉ ତାରପରେ ଏଇଟା ଘଷି ଘୁଷା ସାରିଲା ପରେ ନା ଆମେ ଘର ଯାଇଥିଲୁ ଆମର୍। ଆଉ ଦେଖୁନ୍ ଇଟା ନା ମାନେ ଆମର ଦୁକାନ ପାଖେ ରହେସନ୍, ଇମାନଙ୍କର ଘର ଦର୍ଲିପାଲି ଏ, ବାକି ମାନେ ତାର୍ ମାମୁଁ ଘରଟା ଆମର୍ ଗାଁ ଏ କହୁନ୍, ମାନେ ଆମର୍ ଗାଁନେ ରହେସନ୍ ବେଲେ ଆମର୍ ଗାଁ ନୁହେଁ। ବେଲେ ଏଇଟା ଛୁଆ ସାଙ୍ଗେ ଟିକେ ଖେଲୁଥିନୁ ଆମେ, ଉତ୍ପାତ ହଉଥିନୁ। ଆଉ ଏଇଟା ମା ଆଉ ସଭି ଥିଲେ ହେନେ ଦୁକାନରେ।
ମଉସାକେ ବାଏ ବାଏ କହିଦେ ଟିକେ। ଏଇ ମଉସାକେ ବାଏ ବାଏ କହିଦେ। ମଉସା, ମଉସା ବାଏ ବାଏ କହିଦେ।
ଆଉ ଏଇଟା ଆମେ ଘରକେ ପଲେଇ ଆସିଥିଲୁ ନ। ଆଉ ଏଇଟା ପନିର ରାନ୍ଧୁଥିଲି ମୁଇଁ, ମା ତୁଇ ରାନ୍ଧ କହିଲା ବେଲେ। ଆଉ ଏଇଟା ଖୁସି ବସିଥିଲା, ତ ଖୁସି ସାଙ୍ଗେ ଟିକେ କଥାବାର୍ତ୍ତା ଲାଗିକରି ଏଇଟା ବନଉଥିଲୁ। ଆଉ ଇ ଦିନ ଆଉ କିଛି ବି ସୁଟ୍ ନି କରି, ଆଉ ଅଁଲା ନବମୀ ଦିନ ବି ସୁଟ୍ ନି କରି କିଛି ବି। ମାନେ ପ୍ଲାନିଂ କରିଥିଲୁ ଏନ୍ତା ସରବଗଡ଼ ଯିମୁ ଏ କର୍ମୁ ବୋଲିକରି, ବାକି ବାବୁର କିଛି କାମ ଥିଲା ତ ହେଥିର୍ଲାଗି ନି ହେଲା। ଆଉ ବାବୁ ଭାଗିଥିଲେ ବେଲେ ନା ଫୋନ୍ଟାକେ ବି ନେଇକରି ଭାଗିଥିଲେ, ତ ହେଥିର୍ଲାଗି ଆଉ ବି କିଛି ସୁଟ୍ କରି ନି ହେଲା। ହେଥିର୍ଲାଗି ଇନେ ଆମେ ଯେନ୍ ଯେନ୍ଟା କଲୁ ସେଟା କହୁନ୍। ଆଉ ବାବୁର ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ତ ବନାମା କହିକରି ନଉଥିଲେ ବେଲେ ନା ସେ ମତେ ଯେତେବେଲେ ଦଶହରା ଥିକି ନେଇଗଲେ ହେତ୍କି ବେଲେ ଫୋନ୍ଟା ପଡ଼ିଦେଲା। ଇଭିନିଂ ଟାଇମ୍ ଥିଲା ତ ନି ପାଇଲେ ଫୋନ୍ଟାକେ।
ଖୁସିର ଦାନ୍ତ ଭାଙ୍ଗି ଯାଇଛି ଯେ ଆମର ନି ବାହାରବା ନା ଖୁସି କହିଦି। ବାହାରଲା ନା ଭାଇ? ଟିକେ ଟିକେ ବାହାରିଛି। ଖୁବ ଦିନ ଭାଙ୍ଗିছে ଏଟା ନି ବାହାରୁଥିଲା ନା ଗା।
ତ ଏଇଟା ଯାଇଥିଲେ ତାମାନେ କାମ ଦେଖବାର୍ ଲାଗି, ଆଉ କେନେକେ ଯାଇଥିଲେ କାଣା ଯେ ଫିର୍ ମୁଇଁ ପରେ ବତାବି। ଆଉ ହେଥିର୍ଲାଗି ଫୋନ୍ଟାକେ ସେ ନେଇକରି ଭାଗିଥିଲେ। ବେଲେ ଇଆଡ଼େ ଆମେ ଅଁଲା ନବମୀରେ ମାନେ ଯେନ୍ତାକି ଅଁଲା ଗଛକେ ପୂଜା କରସନ୍ ହେନ୍ତା ସବୁ କଲୁଁ, ଘରେ ରନ୍ଧା ବଢ଼ା କଲୁଁ। ତ ସୁଟ୍ ନି କରି ଫୋନ୍ଟା ଯେହେତୁ ନେଇଯାଇଥିଲେ ବାବୁ, ତ କାଣା ସୁଟ୍ କରିଥିତି। ବାବୁ ଏଇଟା ଟିକେ ଟିକେ ସୁଟ୍ କରିଛନ୍। ତାପରେ ଯେନେକି ଯାଇଥିଲେ ମାନେ ପ୍ଲାଣ୍ଟ ନେ ଯେନ୍ ସାଇଡ଼୍ ନେ କାମ ନେଇଛନ୍ କହୁନ୍, ସେନେ ଦେଖବାର୍ ଲାଗି ଯାଇଥିଲେ, ସାଇଡ଼୍ ବୁଲବାର୍ ଲାଗି।
ତ ଏଇଟା କିଛି କିଛି ସୁଟ୍ କରିଥିଲେ ତାପରେ, ତ ଏଇଟା ଦେଇ ଦେଇଛେ ମୁଇଁ ହେଥିର୍ ଲାଗି। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye.